ଯୋଉଥିପାଇଁ ତମେ ଆଜି ଏ ମଞ୍ଚରେ ମଞ୍ଚାସୀନ ତେଣୁ ଭାଇ, ଅନ୍ତରରୁ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଦର୍ଶନ ପାଇଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓର ଆରମ୍ଭରେ ମୁଁ ଆପଣମାନଙ୍କୁ ଦେଖେଇବି ସୁସଜ୍ଜିତ ଲାଇଟ୍ ଗେଟ୍। ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ଲାଇଟ୍ ଗେଟ୍ ସବୁ ବନାଯାଇଛି। ଆମେ ଏବେ ଆସିକି ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଠି ଏଣ୍ଟ୍ରି ଗେଟ୍ଟା ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଦୁଇ ସାଇଡ଼୍ରେ ଏମିତି ବ୍ୟବସ୍ଥା କରିଛନ୍ତି, ଯେମିତିକି ଏପଟେ ପ୍ରବେଶ କରିବେ ଆଉ ସେପଟେ ପ୍ରସ୍ଥାନ କରିବେ।
ଆମେ ଏବେ ଭିତରକୁ ଯାଉଛୁ। ମୋ ସହିତ ଅଛନ୍ତି ମଧୁ ଏବଂ ଆମ ଫ୍ୟାମିଲି ମେମ୍ବର୍ସ।
ଆମେ ସମସ୍ତେ ଆସିଛୁ। ଭିତରେ ବହୁତ ଭିଡ଼ ହେଇଛି, ସମସ୍ତେ ଦର୍ଶନ ପାଇଁ ଆସିଛନ୍ତି। ଏପଟ ସାଇଡ଼୍ରେ ଗୋଟେ ଷ୍ଟେଜ୍ ମଧ୍ୟ ହେଇଛି, ଏଠି ପ୍ରୋଗ୍ରାମ ହୁଏ। ଏଇଟା ହେଉଛି ମୁଖ୍ୟ ତୋରଣ। ଏହି ତୋରଣ ପଛରେ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଅନୁଷ୍ଠିତ ହୋଇଛି। ଚାଲନ୍ତୁ ପ୍ରବେଶ କରିବା।
ଧନ୍ୟବାଦ। ମୁଁ ନିବେଦନ କରିବି
ମୋ ସବୁ ସାଙ୍ଗ ଏଠି ଦେଖା ହେଇଗଲେଣି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ଆଜିର ମଞ୍ଚର ଅତିଥି।
ନା ଯାଇନୁ। ବର୍ତ୍ତମାନ ଆମର ସମସ୍ତ ଭେଣୀ, ଭଉଣୀ, ଭଣଜା ଠାକୁରଙ୍କୁ ଦର୍ଶନ ପାଇଁ ଆସୁଛନ୍ତି।
ଭିତରକୁ ପ୍ରବେଶ କରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ଏବଂ ଏଇଠି ତଳେ ଗୋଟେ ଯଜ୍ଞ ମଣ୍ଡପ ହୋଇଛି, ଯେଉଁଠିକି ଯଜ୍ଞ ଚାଲିଥିଲା। ପ୍ରଥମେ ଆମେ ରାଧାକୃଷ୍ଣଙ୍କର ଆଶୀର୍ବାଦ ନେବା, ତାପରେ ଆମେ ଆଗକୁ ଚାଲିବା। ମା ବୃନ୍ଦାବତୀଙ୍କର ଆଶୀର୍ବାଦ ନେଇ ଆମେ 32 ବେଶ ଦର୍ଶନ କରିବା।
କାର୍ଯ୍ୟକ୍ରମ ନେଇ ଏ ଅଞ୍ଚଳକୁ ଆସିଥିଲି। ଆମର ଜାନୁଆରୀ ତା ପାଇଁ ମୁଁ ଯେତେବେଳେ ଆସିଥିଲି, ଏ ଅଞ୍ଚଳରେ ଥିବା ଆମର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହିତ ପ୍ରସ୍ତୁତି ବୈଠକ ପାଇଁ ଅଳ୍ପ ସମୟରେ ଆମର ସଂଗ୍ରାମ ଭାଇ ମୋତେ ନିମନ୍ତ୍ରିତ କଲେ।
ତଳୁ ଉପରୁ, ତଳୁ ଉପରୁ ଯେତେବେଳେ ତମେ ପଢିପାରିବ।
ଏତେ ବଡ଼ ସଭାକୁ ପ୍ରଥମ ଏ ସଭାରେ ଛିଡ଼ା ହେବା ପାଇଁ ମଧ୍ୟ ମୁଁ ନିଜକୁ ଯୋଗ୍ୟ ମନେ କରେ ନାହିଁ। ତେଣୁ ଭାଇ, ଅନ୍ତରରୁ ଧନ୍ୟବାଦ ଆପଣଙ୍କୁ। ଏଭଳି ଏକ ସଭା, ଯେଉଁ ସଭାରେ ସ୍ୱୟଂ ମହାପ୍ରଭୁ ଭକ୍ତି, ଇଏ ଏକ ବିଶାଳ ପରିବାର, ପାଖାପାଖି 60ଟି ଗ୍ରାମର ଗ୍ରାମବାସୀମାନେ ଥିଲା, ବହୁତ ଗର୍ବ ମଧ୍ୟ ଥିଲା ଯେ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ହିନ୍ଦୁ ଧର୍ମରେ, ହିନ୍ଦୁ ପରିବାରରେ ଜନ୍ମ, କିନ୍ତୁ ଭାଇ ମୋତେ ମୁଖ୍ୟ ଅତିଥି କରି ଏତେ ବଡ଼ ସଭାକୁ ନିମନ୍ତ୍ରିତ କରିଛନ୍ତି। ମୋ ହୃଦୟରେ ସ୍ୱତଃ ଭାବେ ଡର ଥିଲା, ୟୁଟ୍ୟୁବରୁ ଡାଉନଲୋଡ୍ କରି ଦେଖିଲି, କିନ୍ତୁ ବିଶ୍ୱାସ କରନ୍ତୁ, ଡାଉନଲୋଡ୍ ତ କଲି ସତ, କିନ୍ତୁ ମୁଁ ହେତି ପ୍ରଭୁ, ଏତେ ବଡ଼ ସଭାରେ ମୁଁ କ'ଣ ବା କହିବି ତମ ବିଷୟରେ, ମୁଁ କ'ଣ ବା ଜାଣିଛି, କିଛି ଅନୁଭୂତି ଅଛି ଅନ୍ୟମାନଙ୍କ ପ୍ରତି ପାଇଁ। କାରଣ ଯେମିତି ଭାଇ କହୁଥିଲେ, ବିଶ୍ୱାସ ଏକ ସାମାଜିକ ସଂଗଠନ, ଆମେ କିଛି କାର୍ଯ୍ୟକ୍ରମରେ ମହାମାନବ ଭାବରେ କରୁ। କେବଳ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଯାଇଥିଲି। ସାର୍ଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଲି ଏବଂ ସାର୍ଙ୍କୁ କହିଲି ଯେ ଏମିତି ଏକ କାର୍ଯ୍ୟକ୍ରମ ଏସ୍ପି, ବିଶ୍ୱାସ କରନ୍ତୁ, ମାତ୍ର ଗୋଟିଏ ମିନିଟ୍ ମୋର କାର୍ଯ୍ୟକ୍ରମ ବାବଦରେ କଥା ହେଇଛୁ। ମୁଁ ଏଇଠି କହି ରଖିବାକୁ ଚାହେଁ, ଏହା ବି ମୋର ଜଣେ ପରମ ଭକ୍ତ, ଏ ଅଞ୍ଚଳରେ ଜଣେ ସେବକ, ତାଠୁ ଶୁଣ, ତାଠୁ ଶୁଣି ତୋର ଅନୁଭୂତି ସେଠି ବଖାଣି ଦେଇକି ଆ। ମୁଁ ଆଜି ଅଙ୍ଗେ ଲିଭେଇଛି। ଆଜି ମୁଁ ଯୋଉ କଥା ସାର୍ ଆଉ ଟିକେ ପୂର୍ବରୁ କହୁଥିଲେ, ଇଏ ତ ଭକ୍ତ ଭାବରେ ଭଗବାନ ଆମମାନଙ୍କ ଅନୁଭୂତିରେ ସିଏ ଆଜି ଯୋଉ ଏ ଜନସମୁଦ୍ର, ମୋର ପୁରାପୁରି ବିଶ୍ୱାସ ଆପଣମାନେ ସମସ୍ତେ ଆପଣମାନେ ସମସ୍ତଙ୍କଠୁ ଶିଖିବା ପାଇଁ ଆସିଛି। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଧନ୍ୟବାଦ। ଆଜିର ମୁଖ୍ୟ ଅତିଥି ସଂଗ୍ରାମ କେଶରୀ ପରିଡ଼ା ମହୋଦୟ। ସମସ୍ତେ ସମୟ ପ୍ରତି ସଜାଗ, ସ୍ୱଳ୍ପ ସମୟରେ ଗୋଟିଏ ଦୁଇଟା ବାକ୍ୟରେ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ସମ୍ମାନ, ତାଙ୍କର ଭକ୍ତି ବାବଦ ଆମର ଅନୁଷ୍ଠାନର ଭାଇସ୍ ପ୍ରେସିଡେଣ୍ଟ ଆଦରଣୀୟ ନିତ୍ୟାନନ୍ଦ ପ୍ରଧାନ ମହୋଦୟଙ୍କୁ ସେ ଏହା ପରେ ପରେ ଆମର ଯେଉଁ ନୃତ୍ୟ ମହୋତ୍ସବର ଦ୍ୱିତୀୟ ମଞ୍ଚ, ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହେବାକୁ ଯାଉଛି। କଣ୍ଟେଷ୍ଟାଣ୍ଟ ମାନେ ପ୍ରସ୍ତୁତ, ମୁଁ ବିଚାରକମାନଙ୍କୁ କହିବି ସେମାନେ ପ୍ରସ୍ତୁତ ରୁହନ୍ତୁ। ମୁଁ ପ୍ରୋଗ୍ରାମ ପାଇଁ ବହୁତ ବହୁତ ସିନସିୟର, ବହୁତ କନସିୟସ୍। ସମୟ ଚାଲିଗଲେ, ସମୟ ହେଇଗଲେ ମୋତେ ବି ଠିକ୍ ଲାଗେନି। ସମୟାନୁବର୍ତ୍ତିତା ହେଉଛି ମଣିଷର ପ୍ରଥମ କଥା। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମେ ସମସ୍ତେ
ବର୍ତ୍ତମାନ ସାର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଆନୁକୂଲ୍ୟରେ ଅନୁଷ୍ଠିତ ସଭାର ଏକ ଯୁବ ପ୍ରତିଭା, ଯାହାଙ୍କ ଗାଇଡେନ୍ସରେ ସବୁ କିଛି କାର୍ଯ୍ୟ ହେଇପାରିଛି ଏବଂ ଏତେ ବଡ଼ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନକୁ ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପରିଚାଳନା କରନ୍ତି, ସେଇ ଜଣେ ଯୁବ ପ୍ରତିଭା। ବହୁତ ବହୁତ ଧନ୍ୟବାଦ। ତାପରେ ଧନ୍ୟବାଦ ଦେବି ଆମ ଗହଣରେ ଆଜି ଉପସ୍ଥିତ ଥିବା ମୁଖ୍ୟ, ଆଜି ଏ ମଞ୍ଚରେ ଅନେକ କିଛି ବଖାଣି ଗଲେ। ତାପରେ ଧନ୍ୟବାଦ ଦେବି ଅନ୍ୟତମ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇଙ୍କୁ, ଯିଏକି ଅନେକ କିଛି ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ବି ଯୁବକ ଅତି ଆଦରଣୀୟ ଶ୍ରୀଯୁକ୍ତ କମଳାକାନ୍ତ ବାବୁଙ୍କୁ ଏବଂ ଧନ୍ୟବାଦ ଦେବି ମଞ୍ଚ ସମ୍ମୁଖରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ଏତିକି କହି ମୁଁ ମୋର ଧନ୍ୟବାଦ ଅର୍ପଣ ଏଇଠି ଶେଷ କରୁଛି।
ଧନ୍ୟବାଦ। ଏବେ ସଭା ନିବେଦନ କରିବି ଶ୍ରଦ୍ଧେୟ। ଇତିମଧ୍ୟରେ ଆମର ସିଂଲା ନୃତ୍ୟ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା। ସରସ୍ୱତୀ ମାଝୀ, ଦୁଲାରୀ ହାଁସଦା, ହେମାଙ୍ଗିନୀ ପଣ୍ଡା, ତନୁଶ୍ରୀ ବେହେରା, ସୁପାଣି ଷଡ଼ଙ୍ଗୀ, ଏମାନେ ଆମର ପ୍ରୋଗ୍ରାମ ନେଇନାହାନ୍ତି।
ଏବେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ସୁନାବେଶ, ଯେଉଁ ବେଶଟା କି ଅନ୍ୟ ବେଶମାନଙ୍କ ତୁଳନାରେ ଟିକେ ବଡ଼ ଧରଣର କରାଯାଇଛି। ସୁନାବେଶର ଗୋଟିଏ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଅନ୍ୟ ଗୋଟିଏ ପାର୍ଶ୍ୱରେ ବିଘ୍ନରାଜ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏବେ ଆମେ ଦେଖିବା 56 ଭୋଗ କ'ଣ କ'ଣ ରହିଛି।
Stage is yours. Full enjoy କର, ଫୁଲ୍ ଧମାକା, ଡରିବା।
ଧନ୍ୟବାଦ। ଏବେ କାଜଲକୁ କହିବି, ସେ ପିଲାଙ୍କ ପାଇଁ ଦୁଇ ପଦ କହିବେ।
ନମସ୍କାର, ଜୟ ଜଗନ୍ନାଥ। କହିବା ସେଇଆ, ଅଲ୍ the best. ପୁରା ବିନ୍ଦାସରେ ଡାନ୍ସ କର, ପୁରା ଏନ୍ଜୟ କରିକି ଡାନ୍ସ କର, କିଛି ନର୍ଭସନେସ୍ ହବାର ନାହିଁ।
ସ୍ୱାଗତ କରିବି ଶ୍ରଦ୍ଧେୟ ଜିତୁଙ୍କୁ, ସ୍ୱାଗତ କରିବି। ଏବେ ସନ୍ଦୀପ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ କ'ଣ କହିବେ?
ଆଜି ଆମର ସେକେଣ୍ଡ ଡେ। ଯେହେତୁ ଆଜି ଯେଉଁମାନେ ପାର୍ଟିସିପେଟ୍ ଅଛନ୍ତି।
ଆପଣମାନେ ତ ଆମ ଭିଡ଼ିଓ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ପ୍ରୋଗ୍ରାମ ଆଡ଼େ ଟିକେ ଦେଖି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ କେତୋଟି ବେଶରେ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥଙ୍କର ପାଦ ଦେଖାଯାଉଛି, ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।